ହାଉସ୍ରେ ଯେଉଁ ପାର୍ଟିସିପେଟ୍ କଲୁ, ସବୁ ମହିଳା ଅଗେନଷ୍ଟରେ ଯେତିକି କ୍ରାଇମ୍ ହେଉଛି, ସବୁ ଅପରାଧର କେସ୍ ଗୁଡ଼ାକ ନେଇକି ପାର୍ଟିସିପେଟ୍ କଲୁ। ଅନୁଗୁଳରେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଛି, 5 ବର୍ଷର ଗୋଟେ ଝିଅ ହତ୍ୟା ହେଇଛି ଦୁଷ୍କର୍ମ ପରେ। ସେଇଭଳି ପ୍ରତ୍ୟେକ ଜାଗାରେ ଡେଲି ଖବରକାଗଜରେ କେବଳ ଦୁଷ୍କର୍ମ ବିଷୟରେ ଆସୁଛି। ହୋଲି ଦିନରେ 9ଟା ମର୍ଡର ହେଇଛି, 9ଟା ହତ୍ୟା ହେଇଛି। ତ ଆଇନ ଶୃଙ୍ଖଳା ଅବସ୍ଥା ରାଜ୍ୟରେ ବିଲକୁଲ ବି ଠିକ୍ ନାହିଁ, ଯାହାକୁ ରାଜ୍ୟ ସରକାର ଏକ୍ସେପ୍ଟ କରିବା ପାଇଁ, ଗ୍ରହଣ କରିବା ପାଇଁ ରାଜି ନୁହନ୍ତି ଆଉ ନିଜର ଦୋଷକୁ ବାରମ୍ବାର ବାରମ୍ବାର ଲଦି ଦେଉଛନ୍ତି ପୂର୍ବ ସରକାର ଉପରେ, ତ ଯୋଉଟାକି ରାଜ୍ୟବାସୀଙ୍କ ପାଇଁ ଠିକ୍ ନୁହେଁ। ଆମ ଡିମାଣ୍ଡ, ଆମର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ପାଇଁ ଆମେ ଷ୍ଟିକ୍ କରୁଛୁ କି ଗୋଟେ ହାଉସ୍ କମିଟି ଗଠନ କରାଯାଉ। ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ, ଆମର ଏଇ ଆନ୍ଦୋଳନ ଜାରି ରହିବ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ।
ମ୍ୟାଡ଼ାମ, ଆଉ ଗୋଟେ ମନ୍ତ୍ରୀ କହିଛନ୍ତି ଯେ ମେଟ୍ରୋ ଟ୍ରେନ୍ ଏଠୁ ଆମର ହବାର ଥିଲା, କିନ୍ତୁ ଏବେ ତ୍ରିଶୁଳିଆ ନ ହେଇକି କଟକ ପର୍ଯ୍ୟନ୍ତ ହବ। ବାରମ୍ବାର ଚେଞ୍ଜ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହେଲା ନାହିଁ ତିନିଥର।
ଦେଖନ୍ତୁ, ମୁଁ ବି ପ୍ରଶ୍ନ କରିଛି, ପ୍ରଶ୍ନର ଉତ୍ତର ମଧ୍ୟ ଆସିଯିବ। କାରଣ 1000 କୋଟି ଟଙ୍କା ରଖାଯାଇଥିଲା 24-25ରେ ମେଟ୍ରୋ ଟ୍ରେନ ପ୍ରକଳ୍ପ ପାଇଁ, କିନ୍ତୁ ତା ଦେହରୁ କିଛି ଖର୍ଚ୍ଚ ବିଶେଷ ହେଇନାହିଁ। ତାମାନେ ମେଟ୍ରୋ ଟ୍ରେନର ଯାହା ଭିଜନ ଥିଲା, ଯାହା ପ୍ଲାନ୍ ଥିଲା, ଗୋଟେ ବର୍ଷ ଡିଲେ ଅଲରେଡି ହେଇଗଲାଣି। ଆମେ ଚାହିଁବୁ କି ତୁରନ୍ତ ଯେତିକି ରୁଟ୍ ପ୍ଲାନ୍ ଅଛି ତାକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ଏକ୍ସଟେନସନ ଦରକାର ସେ ଏକ୍ସଟେନସନ ମଧ୍ୟ କରନ୍ତୁ। କିନ୍ତୁ ଏକ୍ସଟେନସନଟା ବି ଆମର ସମସ୍ତଙ୍କର ଦାବି ଅଛି, ଠିକ ଦାବି ଅଛି। ଆରମ୍ଭ କରିଦିଅନ୍ତୁ, ତା ଭିତରେ ସବୁ ଏକ୍ସଟେନସନ ରୁଟ୍ ଗୁଡାକ ଯୋଡ଼ି ଦିଅନ୍ତୁ। ଯେମିତି କଟକରେ ଆମର ଦାବି ଅଛି, ଏସସିବି ମେଡିକାଲ ଯାଏଁ ଆସିବା ଦରକାର ମେଟ୍ରୋ ରୁଟ୍। ତା ମାନେ ନୁହେଁ କି କାମଟା ବନ୍ଦ କରିଦେବେ।
ବାରମ୍ବାର ପରିବର୍ତ୍ତନ, ମତ ପରିବର୍ତ୍ତନ କରୁଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ସମୟ ବହୁତ କଟି ଯାଉଛି। ଯେତେବେଳେ ପ୍ରଥମ ପ୍ଲାନ୍ ହେଲା, ବହୁତ ସର୍ଭେ, ବହୁତ ବର୍ଷ ଅପେକ୍ଷା ପରେ ଗୋଟେ ପ୍ଲାନ୍ଟା ବାହାରିଲା। ତ ସେଇ ପ୍ଲାନ୍ରେ ପୁଣି କ'ଣ ତ୍ରୁଟି ବାହାରିଲା ଯେ ପୁଣି ପରିବର୍ତ୍ତନ କରୁଛନ୍ତି? ତ ଯାହା ରୁଟ୍ ପ୍ଲାନ୍ ହେଇଛି, ଆମର ଦାବି ସେୟା ରହୁଛି, କାମ ଆଟଲିଷ୍ଟ ଷ୍ଟାର୍ଟ କରନ୍ତୁ, ଜୋରଦାର ଷ୍ଟାର୍ଟ କରନ୍ତୁ। ତା ଭିତରୁ ବାକି ସବୁ ଡିମାଣ୍ଡ ଗୁଡାକ ଅଛି, ତାକୁ ବି ଆଡ୍ ଆପଣ କରନ୍ତୁ।
କଟକ ହେଲା ପରେ ଆପଣ କେତେ ଖୁସି ଅଛନ୍ତି, କଟକ ପର୍ଯ୍ୟନ୍ତ ଯଦି ହବ?
ଦେଖନ୍ତୁ, କଟକରେ ବାରମ୍ବାର ମୁଁ ଗୃହ ଭିତରେ ଡିମାଣ୍ଡ ମଧ୍ୟ କରି ଆସିଛି କି ମେଟ୍ରୋ ରେଲଟା ବସ୍ ଷ୍ଟାଣ୍ଡରୁ ନେଇକି ଏସସିବି ମେଡିକାଲ ଯାଏଁ ମିନିମମ୍ ଯିବା ଦରକାର ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଫେଜ୍ରେ। ସେତିକି ଯାଏ ଯଦି ଯିବ ତ ସମସ୍ତେ ବି ବହୁତ ବେନିଫିଟ୍ ପାଇବେ, କାରଣ ପେସେଣ୍ଟ ମାନେ ଆସୁଛନ୍ତି, ବସ୍ ଷ୍ଟପ୍ରୁ ବି ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ମଧ୍ୟ ଯାଇକି ଡାଇରେକ୍ଟ ପହଞ୍ଚି ପାରିବେ ଏସସିବି ମେଡିକାଲ। ତ ଏଇଟା ଆମର ବହୁତ ଲମ୍ବା ଡିମାଣ୍ଡ, ବହୁତ ଆଗରୁ ଡିମାଣ୍ଡ ରହିଥିଲା। ଏଇଟା ହେଇଗଲେ ବହୁତ ଲୋକ ଉପକୃତ ହେବେ।
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଆଜି ହିଁ ଯୋଗାଯୋଗ କରନ୍ତୁ। ଅତି ସୁବିଧାରେ ଏବଂ ସୁସ୍ୱାଦୁ ଖାଦ୍ୟ ସହ ଶୀତତାପ ନିୟନ୍ତ୍ରିତ ବସ୍ ଯୋଗେ ନେପାଳ, କାଠମାଣ୍ଡୁ ସମେତ ଆହୁରି ଅନେକ ରମଣୀୟ ଏବଂ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିବାର ସୁଯୋଗ ନିଅନ୍ତୁ। ଆଜି ହିଁ ଟିକେଟ୍ ବୁକିଂ କରି ନିଜର ସ୍ଥାନ ସଂରକ୍ଷଣ କରି ନିଅନ୍ତୁ। ଘଟଗାଁ ତାରିଣୀ, ବାବା ବୈଦ୍ୟନାଥ ଧାମ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦେଓଘର ଆଶ୍ରମ, ରାଜଗିରି, ନାଳନ୍ଦା ବିଶ୍ୱବିଦ୍ୟାଳୟ, ଗଣ୍ଡୁକୀ ନଦୀରେ ସ୍ନାନ, କାଠମାଣ୍ଡୁ, ପଶୁପତିନାଥ, ବୁଢ଼ା ନୀଳକଣ୍ଠେଶ୍ୱର, ଜନକପୁରୀ, ମିଥିଳା ନଗରୀ, ସିଲିଗୁଡ଼ି, ଦାର୍ଜିଲିଂ, ମାୟାପୁରୀ, ନଦିଆ ନବଦ୍ୱୀପ, କଲିକତା, ପୁରୀ ଜଗନ୍ନାଥ ଧାମ ଦର୍ଶନ କରି 15 ଦିନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଟିକେଟ୍ ବୁକିଂ ଚାଲୁଅଛି, ଆଜି ହିଁ ଯୋଗାଯୋଗ କରନ୍ତୁ। 9/5/2025 ଶୁକ୍ରବାର ଦିନ ଯାତ୍ରାର ଶୁଭାରମ୍ଭ। ଅଧିକା ଜାଣିବା ପାଇଁ ଶ୍ରୀଯୁକ୍ତ ନାରାୟଣ ପରିଡ଼ା, ଧବଳେଶ୍ୱର ଚାରିଧାମ ତୀର୍ଥଯାତ୍ରା ବସ୍ ସର୍ଭିସ, ସାଙ୍କୁଡ଼ା, ଗଞ୍ଜାମ। ମୋବାଇଲ ନମ୍ବର 9937693977 କିମ୍ବା 8249387204ରେ ଯୋଗାଯୋଗ କରିପାରିବେ।